କାର୍ଗିଲ ଯୁଦ୍ଧ ସମୟରେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ଗୁଡ଼ିକ ଏ ରାଜୀବ ଗାନ୍ଧୀ, ବି ମନମୋହନ ସିଂ, ସି ଅଟଳ ବିହାରୀ ବାଜପେୟୀ, ଡି ଲାଲ ବାହାଦୁର ଶାସ୍ତ୍ରୀ। ସଠିକ୍ ଉତ୍ତର ଅପସନ୍ ସି ଅଟଳ ବିହାରୀ ବାଜପେୟୀ। କାର୍ଗିଲ ଯୁଦ୍ଧ ସମୟରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ। ମାଉଣ୍ଟ ଏଭରେଷ୍ଟ କେଉଁଠାରେ ଦେଖିବାକୁ ମିଳେ? ଅପସନ୍ ଗୁଡ଼ିକ ଏ ଜାପାନ, ବି ଆମେରିକା, ସି ଲଣ୍ଡନ, ଡି ନେପାଳ। ସଠିକ୍ ଉତ୍ତର ଅପସନ୍ ଡି ନେପାଳ। ଭାରତର କେଉଁ ପ୍ରଧାନମନ୍ତ୍ରୀଙ୍କର ଜନ୍ମ ପାକିସ୍ତାନରେ ହୋଇଥିଲା? ଅପସନ୍ ଗୁଡ଼ିକ ଏ ନରେନ୍ଦ୍ର ମୋଦି, ବି ମନମୋହନ ସିଂ, ସି ଜବାହରଲାଲ ନେହେରୁ, ଡି ଲାଲ ବାହାଦୁର ଶାସ୍ତ୍ରୀ। ସଠିକ୍ ଉତ୍ତର ଅପସନ୍ ବି ମନମୋହନ ସିଂ। ଦୁନିଆର ସବୁଠାରୁ କଠିନ ପଦାର୍ଥର ନାମ କ'ଣ? ଅପସନ୍ ଗୁଡ଼ିକ ଏ ଲୁହା, ବି ପଥର, ସି ହୀରା, ଡି ସୁନା। ସଠିକ୍ ଉତ୍ତର ଅପସନ୍ ସି ହୀରା। ଦୁନିଆର ସବୁଠୁ କଠିନ ପଦାର୍ଥ ହେଉଛି ହୀରା। ଭାରତର କେତୋଟି ପଡ଼ୋଶୀ ଦେଶ ରହିଛି? ଅପସନ୍ ଗୁଡ଼ିକ ଏ ପାଞ୍ଚଟି, ବି ଛଅଟି, ସି ସାତଟି, ଡି ଆଠଟି। ସଠିକ୍ ଉତ୍ତର ଅପସନ୍ ସି ସାତଟି। ଭାରତରେ ସର୍ବମୋଟ ସାତଟି ପଡ଼ୋଶୀ ଦେଶ ରହିଛି। ନୋବେଲ ପୁରସ୍କାର ବିଜୟ କରିଥିବା ପ୍ରଥମ ଭାରତୀୟ ମହିଳା କିଏ ଥିଲେ? ଅପସନ୍ ଗୁଡ଼ିକ ଏ କିରଣ ବେଦୀ, ବି ମଦର ଟେରେସା, ସି ସରୋଜିନୀ ନାଇଡୁ, ଡି ଇନ୍ଦିରା ଗାନ୍ଧୀ। ସଠିକ୍ ଉତ୍ତର ଅପସନ୍ ବି ମଦର ଟେରେସା। ପୃଥିବୀର କେଉଁଠାରେ ବେଶୀ ଭୂମିକମ୍ପ ହୋଇଥାଏ? ଅପସନ୍ ଗୁଡ଼ିକ ଏ ଜାପାନ, ବି ଆଫ୍ରିକା, ସି କାନାଡ଼ା, ଡି ଭାରତ। ସଠିକ୍ ଉତ୍ତର ଅପସନ୍ ଏ ଜାପାନ। ଭାରତର ସର୍ବପ୍ରଥମ ବ୍ୟାଙ୍କର ନାମ କ'ଣ? ଅପସନ୍ ଗୁଡ଼ିକ ଏ State Bank of India, option B Bank of Hindustan, C Punjab National Bank, D Union Bank. ସଠିକ୍ ଉତ୍ତର ଅପସନ୍ ବି ବ୍ୟାଙ୍କ ଅଫ୍ ହିନ୍ଦୁସ୍ତାନ। ପରବର୍ତ୍ତୀ ପ୍ରଶ୍ନଟି, ଭାରତର କେଉଁ ରାଜ୍ୟରେ ଅଧିକ ପେଟ୍ରୋଲ ମିଳେ? ଅପସନ୍ ଗୁଡ଼ିକ ଏ ଗୁଜୁରାଟ, ବି ଓଡ଼ିଶା, ସି ପଞ୍ଜାବ, ଡି ମହାରାଷ୍ଟ୍ର। ସଠିକ୍ ଉତ୍ତର ଅପସନ୍ ଏ ଗୁଜୁରାଟ। ଭାରତର ଗୁଜୁରାଟ ରାଜ୍ୟରେ ଅଧିକ ପେଟ୍ରୋଲ ମିଳେ। କେଉଁ ଦେଶରେ ଗୋଟିଏ ବି ସିନେମା ଘର ନାହିଁ? ଅପସନ୍ ଗୁଡ଼ିକ ଏ ଚୀନ, ବି ଭୁଟାନ, ସି ଜର୍ମାନୀ, ଡି ଇରାକ। ସଠିକ୍ ଉତ୍ତର ଅପସନ୍ ବି ଭୁଟାନ। ଭୁଟାନ ଦେଶରେ ଗୋଟିଏ ବି ସିନେମା ଘର ନାହିଁ। ପରବର୍ତ୍ତୀ ପ୍ରଶ୍ନଟି, କ୍ରିକେଟ ଖେଳର ଜନ୍ମଦାତା କେଉଁ ଦେଶକୁ କୁହାଯାଏ? ଅପସନ୍ ଗୁଡ଼ିକ ଏ ଜାପାନ, ବି ଇଂଲଣ୍ଡ, ସି ଚୀନ, ଡି ଅଷ୍ଟ୍ରେଲିଆ। ସଠିକ୍ ଉତ୍ତର ଅପସନ୍ ବି ଇଂଲଣ୍ଡ। କ୍ରିକେଟ ଖେଳର ଜନ୍ମଦାତା ଇଂଲଣ୍ଡ ଦେଶକୁ କୁହାଯାଏ। ମେରେ ବତନ କେ ଲୋଗ ଦେଶଭକ୍ତି ଗୀତ କିଏ ଲେଖିଥିଲେ? ଅପସନ୍ ଗୁଡ଼ିକ ଏ ରାଜୀବ ରାୟ, ବି ସ୍ୱାମୀ ବିବେକାନନ୍ଦ, ସି କବି ପ୍ରଦୀପ, ଡି ରବୀନ୍ଦ୍ରନାଥ ଠାକୁର। ସଠିକ୍ ଉତ୍ତର ଅପସନ୍ ସି କବି ପ୍ରଦୀପ। ମେରେ ବତନ କେ ଲୋଗୋ ଦେଶଭକ୍ତି କବି ପ୍ରଦୀପ ଲେଖିଥିଲେ। ପରବର୍ତ୍ତୀ ପ୍ରଶ୍ନଟି, ଗାନ୍ଧିଜୀଙ୍କ ପୂର୍ବରୁ ଭାରତର ନୋଟରେ କାହାର ଚିତ୍ର ଥିଲା? ଅପସନ୍ ଗୁଡ଼ିକ ଏ ଟ୍ରାକ୍ଟର, ବି ହାତୀ, ସି ଲାଲକିଲ୍ଲା, ଡି ଅଶୋକ ସ୍ତମ୍ଭ। ସଠିକ୍ ଉତ୍ତର ଅପସନ୍ ଡି ଅଶୋକ ସ୍ତମ୍ଭ। କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କ ଫଟୋ ଥାଏ? ଅପସନ୍ ଗୁଡ଼ିକ ଏ ଭାରତ, ବି ନେପାଳ, ସି ଶ୍ରୀଲଙ୍କା, ଡି ଇଣ୍ଡୋନେସିଆ। ସଠିକ୍ ଉତ୍ତର ଅପସନ୍ ଡି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ନୋଟରେ ଭଗବାନ ଗଣେଶଙ୍କ ଫଟୋ ଥାଏ।
ଭାରତ ଓ ପାକିସ୍ତାନ ମଧ୍ୟରେ କାର୍ଗିଲ ଯୁଦ୍ଧ କେବେ ହୋଇଥିଲା? ଅପସନ୍ ଗୁଡ଼ିକ ଏ 1999 ମସିହା, ବି 1997 ମସିହା, ସି 1995 ମସିହା, ଡି 1992 ମସିହା। ସଠିକ୍ ଉତ୍ତର ଅପସନ୍ ଏ 1999 ମସିହା। ଭାରତର କେଉଁ ରାଜ୍ୟର ଲୋକ କୁକୁର ମାଂସ ଖାଆନ୍ତି? ଅପସନ୍ ଗୁଡ଼ିକ ଏ ନାଗାଲ୍ୟାଣ୍ଡ, ବି ତେଲେଙ୍ଗାନା, ସି ଆସାମ, ଡି ମଣିପୁର। ସଠିକ୍ ଉତ୍ତର ଅପସନ୍ ଏ ନାଗାଲ୍ୟାଣ୍ଡ। ପରବର୍ତ୍ତୀ ପ୍ରଶ୍ନଟି, ଫାଶୀ ଦଣ୍ଡ କେତେବେଳେ ଦିଆଯାଇଥାଏ? ଅପସନ୍ ଗୁଡ଼ିକ ଏ ରାତି 3ଟାରେ, ବି ରାତି 4ଟାରେ, ସି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ, ଡି ଯେକୌଣସି ସମୟରେ। ସଠିକ୍ ଉତ୍ତର ଅପସନ୍ ସି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଫାଶୀ ଦିଆଯାଇଥାଏ। ତାଜମହଲରେ ସମୁଦାୟ କେତୋଟି କୋଠରୀ ରହିଛି? ଅପସନ୍ ଗୁଡ଼ିକ ଏ 120ଟି, ବି 160ଟି, ସି 210ଟି, ଡି 230ଟି। ସଠିକ୍ ଉତ୍ତର ଅପସନ୍ ଏ 120ଟି। ବିଶ୍ୱରେ ସର୍ବପ୍ରଥମେ କେଉଁ ଦେଶରେ 5G network ଆରମ୍ଭ ହୋଇଥିଲା? ଅପସନ୍ ଗୁଡ଼ିକ ଏ ଆମେରିକା, ବି ଭାରତ, ସି ଦକ୍ଷିଣ କୋରିଆ, ଡି ଚୀନ। ସଠିକ୍ ଉତ୍ତର ଅପସନ୍ ସି ଦକ୍ଷିଣ କୋରିଆ। ବିଶ୍ୱର ସର୍ବପ୍ରଥମେ ଦକ୍ଷିଣ କୋରିଆ ଦେଶରେ 5G network ଆରମ୍ଭ ହୋଇଥିଲା। ମହାତ୍ମା ଗାନ୍ଧୀଙ୍କର ଫଟୋ ନୋଟରେ କେବେଠାରୁ ଆସିଲା? ଅପସନ୍ ଗୁଡ଼ିକ ଏ 1947 ମସିହା, ବି 1965 ମସିହା, ସି 1969 ମସିହା, ଡି 1970 ମସିହା। ସଠିକ୍ ଉତ୍ତର ଅପସନ୍ ସି 1969 ମସିହା। ମହାତ୍ମା ଗାନ୍ଧୀଙ୍କର ଫଟୋ ନୋଟରେ 1969 ମସିହା ଠାରୁ ଆସିଲା। ଭାରତର କେଉଁ ରାଜ୍ୟ ଇଂରେଜମାନଙ୍କର ଗୁଲାମ ହୋଇନାହିଁ? ଅପସନ୍ ଗୁଡ଼ିକ ଏ ଗୋଆ, ବି କେରଳ, ସି ଓଡ଼ିଶା, ଡି ଉତ୍ତରପ୍ରଦେଶ। ସଠିକ୍ ଉତ୍ତର ଅପସନ୍ ଏ ଗୋଆ। ଭାରତର ଗୋଆ ରାଜ୍ୟ ଇଂରେଜମାନଙ୍କର ଗୁଲାମ ହୋଇନାହିଁ। ଇନଷ୍ଟାଗ୍ରାମ କେବେ ସ୍ଥାପନ କରାଯାଇଥିଲା? ଅପସନ୍ ଗୁଡ଼ିକ ଏ 2004 ମସିହା, ବି 2008 ମସିହା, ସି 2009 ମସିହା, ଡି 2010 ମସିହା। ସଠିକ୍ ଉତ୍ତର ଅପସନ୍ ଡି 2010 ମସିହା ଠାରୁ ଇନଷ୍ଟାଗ୍ରାମ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶର ଝିଅକୁ ବିବାହ କଲେ ସରକାରୀ ଚାକିରି ମିଳିଥାଏ? ଅପସନ୍ ଗୁଡ଼ିକ ଏ ଆମେରିକା, ବି ଆଇସଲ୍ୟାଣ୍ଡ, ସି ଇଂଲଣ୍ଡ, ଡି ଉତ୍ତର କୋରିଆ। ସଠିକ୍ ଉତ୍ତର ଅପସନ୍ ବି ଆଇସଲ୍ୟାଣ୍ଡ। ଆଇସଲ୍ୟାଣ୍ଡ ଦେଶର ଝିଅକୁ ବିବାହ କଲେ ସରକାରୀ ଚାକିରି ମିଳିଥାଏ। ଜୟ ଜଗନ୍ନାଥ ଫ୍ରେଣ୍ଡ, ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପ୍ରଥମ ପ୍ରଶ୍ନଟି, ମନୁଷ୍ୟର ଆଖିପତାରେ ହାରାହାରି କେତୋଟି କେଶ ଥାଏ? ଅପସନ୍ ଗୁଡ଼ିକ ଏ 450ଟି, ବି 550ଟି, ସି 650ଟି, ଡି ଅସଂଖ୍ୟ। ସଠିକ୍ ଉତ୍ତର ଅପସନ୍ ଏ 450ଟି। ମନୁଷ୍ୟର ଆଖିପତାରେ ହାରାହାରି 450ଟି କେଶ ଥାଏ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରାଣୀର ଜନନ ଇନ୍ଦ୍ରିୟ ତାର ମୁଣ୍ଡରେ ଥାଏ? ଅପସନ୍ ଗୁଡ଼ିକ ଏ ଗେଣ୍ଡା, ବି ଗଣ୍ଡା, ସି ସାପ, ଡି ଭାଲୁ। ସଠିକ୍ ଉତ୍ତର ଅପସନ୍ ଏ ଗେଣ୍ଡା। ଗେଣ୍ଡାର ଜନନ ଇନ୍ଦ୍ରିୟ ତାର ମୁଣ୍ଡରେ ଥାଏ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ସାମୁଦ୍ରିକ ଜୀବର 10ଟି ଶୁଣ୍ଢ ରହିଛି? ଅପସନ୍ ଗୁଡ଼ିକ ଏ ଅକ୍ଟୋପସ୍, ବି ମାଙ୍କଡ଼ସା, ସି କୁମ୍ଭୀର, ଡି ସ୍କ୍ୱିଡ୍। ସଠିକ୍ ଉତ୍ତର ଅପସନ୍ ଡି ସ୍କ୍ୱିଡ୍। ସ୍କ୍ୱିଡ୍ ନାମକ ଏକ ସାମୁଦ୍ରିକ ଜୀବର 10ଟି ଶୁଣ୍ଢ ରହିଛି। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଦେଶର ସମସ୍ତ ରାଷ୍ଟ୍ରପତି ସାମ୍ବିଧାନିକ କାର୍ଯ୍ୟରେ ଚଷମା ପିନ୍ଧିଥାନ୍ତି? ଅପସନ୍ ଗୁଡ଼ିକ ଏ America, B London, C Australia, D Bharat. ସଠିକ୍ ଉତ୍ତର ଅପସନ୍ ଏ ଆମେରିକା। ସମସ୍ତ ଆମେରିକୀୟ ରାଷ୍ଟ୍ରପତି ସାମ୍ବିଧାନିକ କାର୍ଯ୍ୟରେ ଚଷମା ପିନ୍ଧିଥାନ୍ତି। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରାଣୀର ଯେତେଥର ଦାନ୍ତ ଉପୁଡ଼ିଲେ ବି ସେହି ସ୍ଥାନରେ ପୁଣି ନୂଆ ଦାନ୍ତ ବାହାରେ? ଅପସନ୍ ଗୁଡ଼ିକ ଏ ସାପ, ବି ହରିଣ, ସି ଜିରାଫ, ଡି କୁମ୍ଭୀର। ସଠିକ୍ ଉତ୍ତର ଅପସନ୍ ଡି କୁମ୍ଭୀର। କୁମ୍ଭୀରର ଯେତେଥର ଦାନ୍ତ ଉପୁଡ଼ିଲେ ବି ସେହି ସ୍ଥାନରେ ପୁଣି ନୂଆ ଦାନ୍ତ ବାହାରେ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଜୀବ କେବେ ହେଲେ ବିଶ୍ରାମ ନିଅନ୍ତି ନାହିଁ? ଅପସନ୍ ଗୁଡ଼ିକ ଏ ମନୁଷ୍ୟ, ବି ବାଘ, ସି ମାଛ, ଡି ପିମ୍ପୁଡ଼ି। ସଠିକ୍ ଉତ୍ତର ଅପସନ୍ ଡି ପିମ୍ପୁଡ଼ି। ପିମ୍ପୁଡ଼ିମାନେ କେବେ ହେଲେ ବିଶ୍ରାମ ନିଅନ୍ତି ନାହିଁ। ଦେଖିବା ସାଙ୍ଗମାନେ ପରବର୍ତ୍ତୀ ପ୍ରଶ୍ନଟି, କେଉଁ ରାଷ୍ଟ୍ରରେ ଅପରେସନ୍ ପରେ ଯଦି ରୋଗୀଟି ମରିଯାଏ, ତେବେ ଉକ୍ତ ଡାକ୍ତରର ହାତ କଟାଯିବା ନିୟମ ଥିଲା? ଅପସନ୍ ଗୁଡ଼ିକ ଏ America, B Japan, C Egypt, D ଚୀନ। ସଠିକ୍ ଉତ୍ତର ଅପସନ୍ ସି ଇଜିପ୍ଟ। ପ୍ରାଚୀନ ଇଜିପ୍ଟରେ ଅସ୍ତ୍ରୋପଚାର ପରେ ଯଦି ରୋଗୀଟି ମରିଯାଏ, ତେବେ ଉକ୍ତ ଡାକ୍ତରର ହାତ କଟାଯିବା ନିୟମ ଥିଲା। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଜୀବ ଉପରେ କିଛି ବୁନ୍ଦା ମଦ ଢାଳିଦେଲେ ତାକୁ ଏତେ ନିଶା ହୋଇଯାଏ ଯେ ସେ ପାଗଳଙ୍କ ଭଳି ନିଜକୁ ବାରମ୍ବାର ଦଂଶନ କରି ଶେଷରେ ମରିଯାଏ? ଅପସନ୍ ଗୁଡ଼ିକ ଏ ସାପ, ବି ହରିଣ, ସି ନେଉଳ, ଡି କଙ୍କଡ଼ା ବିଛା। ସଠିକ୍ ଉତ୍ତର ଅପସନ୍ ଡି କଙ୍କଡ଼ା ବିଛା। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରାଣୀ ଖାଇସାରିବା ପରେ ଗାଧୋଇବାକୁ ଯାଏ? ଅପସନ୍ ଗୁଡ଼ିକ ଏ ମଣିଷ, ବି ବିରାଡ଼ି, ସି ଭାଲୁ, ଡି ନେଉଳ। ସଠିକ୍ ଉତ୍ତର ଅପସନ୍ ବି ବିରାଡ଼ି। ପରବର୍ତ୍ତୀ ପ୍ରଶ୍ନଟି, କେଉଁଠାରେ ମୂଷା ଧରିବାକୁ ହେଲେ ଲାଇସେନ୍ସ କରିବାକୁ ପଡ଼ିଥାଏ? ଅପସନ୍ ଗୁଡ଼ିକ ଏ ଜାପାନ, ବି କେନିଆ, ସି ଓହିଓ, ଡି ସିଙ୍ଗାପୁର। ସଠିକ୍ ଉତ୍ତର ଅପସନ୍ ସି ଓହିଓ। ଓହିଓରେ ମୂଷା ଧରିବାକୁ ହେଲେ ଲାଇସେନ୍ସ କରିବାକୁ ପଡ଼ିଥାଏ। କେଉଁ ପ୍ରାଣୀର ପରିସ୍ରା ଅନ୍ଧାରରେ ମଧ୍ୟ ଦେଖିହୁଏ? ଅପସନ୍ ଗୁଡ଼ିକ ଏ କୁକୁର, ବି ବଳଦ, ସି ଗଧ, ଡି ବିରାଡ଼ି। ସଠିକ୍ ଉତ୍ତର ଅପସନ୍ ଡି ବିରାଡ଼ି। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ଗ୍ରନ୍ଥରେ କୁକୁର ବିଷୟରେ 14 ଥର ବର୍ଣ୍ଣନା କରାଯାଇଛି? ଅପସନ୍ ଗୁଡ଼ିକ ଏ ତ୍ରିପିଟକ, ବି ଗୀତା, ସି କୋରାନ, ଡି ବାଇବେଲ। ସଠିକ୍ ଉତ୍ତର ଅପସନ୍ ଡି ବାଇବେଲ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ଆଜିର ଜିକେର ପ୍ରଥମ ପ୍ରଶ୍ନଟି, କେଉଁ ପକ୍ଷୀ ଏକ ବଡ଼ ହରିଣକୁ ମାରି ତାକୁ ଆକାଶରେ ଉଡ଼ି ପାରିବାର କ୍ଷମତା ଧାରଣ କରିଥାଏ? ଅପସନ୍ ଗୁଡ଼ିକ ଏ ଚିଲ, ବି ମୟୂର, ସି ଶୁଆ, ଡି ଶାଗୁଣା। ସଠିକ୍ ଉତ୍ତର ଅପସନ୍ ଡି ଶାଗୁଣା। ଶାଗୁଣା ଏକମାତ୍ର ପକ୍ଷୀ ଏକ ବଡ଼ ହରିଣକୁ ମାରି ତାକୁ ଆକାଶରେ ଧରି ଉଡ଼ିପାରିବାର କ୍ଷମତା ଧାରଣ କରିଥାଏ। ପରବର୍ତ୍ତୀ ପ୍ରଶ୍ନଟି, ଦିନକୁ ଗୋଟିଏ ପ୍ୟାକେଟ୍ ସିଗାରେଟ୍ ଟାଣୁଥିବା ଲୋକ ପ୍ରତି 10 ବର୍ଷରେ କେତୋଟି ଦାନ୍ତ ହରାଇଥାଏ? ଅପସନ୍ ଗୁଡ଼ିକ ଏ 2ଟି, ବି 4ଟି, ସି 16ଟି, ଡି 20ଟି। ସଠିକ୍ ଉତ୍ତର ଅପସନ୍ ଏ ଦୁଇଟି। ଦିନକୁ ଗୋଟିଏ ସିଗାରେଟ୍ ଟାଣୁଥିବା ଲୋକ ପ୍ରତି 10 ବର୍ଷରେ ଦୁଇଟି ଦାନ୍ତ ହରାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି, ମଣିଷ ତା'ର ଜୀବନ କାଳ ଭିତରେ ହଜିଯାଇଥିବା ଜିନିଷ ଖୋଜିବା ପାଇଁ ହାରାହାରି କେତେ ବର୍ଷ ସମୟ ନେଇଥାଏ? ଅପସନ୍ ଗୁଡ଼ିକ ଏ 1 ବର୍ଷ, ବି 2 ବର୍ଷ, ସି 3 ବର୍ଷ, ଡି 4 ବର୍ଷ। ସଠିକ୍ ଉତ୍ତର ଅପସନ୍ ଏ 1 ବର୍ଷ। ପରବର୍ତ୍ତୀ ପ୍ରଶ୍ନଟି, ଚିଲିର ଅଟାକାମା ମରୁଭୂମିରେ କେଉଁ ଏକ ସହର ଅଛି ଯେଉଁଠାରେ ଆଜି ପର୍ଯ୍ୟନ୍ତ ବର୍ଷା ହୋଇନାହିଁ? ଅପସନ୍ ଗୁଡ଼ିକ ଏ ସାହାରା, ବି ଥର୍, ସି ସାଭାନା, ଡି କାଲାମା। ସଠିକ୍ ଉତ୍ତର ଅପସନ୍ ଡି କାଲାମା। ପରବର୍ତ୍ତୀ ପ୍ରଶ୍ନଟି, ଗୋଟିଏ ଗାଈ ତା'ର ଜୀବନକାଳ ଭିତରେ ପ୍ରାୟ କେତେ ଗିଲାସରୁ ଅଧିକ କ୍ଷୀର ଦେଇଥାଏ? ଅପସନ୍ ଗୁଡ଼ିକ ଏ 5 ଲକ୍ଷ ଗ୍ଲାସ, ବି 10 ଲକ୍ଷ ଗ୍ଲାସ, ସି 100 ଲକ୍ଷ ଗ୍ଲାସ, ଡି 2 ଲକ୍ଷ ଗ୍ଲାସ। ସଠିକ୍ ଉତ୍ତର ଅପସନ୍ ଡି 2 ଲକ୍ଷ ଗ୍ଲାସ। ଗୋଟିଏ ଗାଈ ତା'ର ଜୀବନକାଳ ଭିତରେ ପ୍ରାୟ 2 ଲକ୍ଷ ଗ୍ଲାସରୁ ଅଧିକ କ୍ଷୀର ଦେଇଥାଏ। ପରବର୍ତ୍ତୀ ପ୍ରଶ୍ନଟି, ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଏକ ଦକ୍ଷିଣ ଆଫ୍ରିକୀୟ କେଉଁ ପଶୁକୁ ସାହସିକତା ପୁରସ୍କାର ବା ମେଡ଼ାଲ ମିଳିଥିଲା? ଅପସନ୍ ଗୁଡ଼ିକ ଏ ବାଘ, ବି କୁକୁର, ସି ଘୋଡ଼ା, ଡି ମାଙ୍କଡ଼। ସଠିକ୍ ଉତ୍ତର ଅପସନ୍ ଡି ମାଙ୍କଡ଼। ପ୍ରଥମ ବିଶ୍ୱଯୁଦ୍ଧ ବେଳେ ଏକ ଦକ୍ଷିଣ ଆଫ୍ରିକୀୟ ମାଙ୍କଡ଼କୁ ସାହସିକତା ପୁରସ୍କାର ବା ମେଡ଼ାଲ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରାଣୀ ଶୋଇବା ବେଳେ ଗୋଟିଏ ଆଖି ଖୋଲା ରଖି ଶୁଏ? ଅପସନ୍ ଗୁଡ଼ିକ ଏ ସାପ, ବି ପେଚା, ସି କଙ୍ଗାରୁ, ଡି ଡଲଫିନ୍। ସଠିକ୍ ଉତ୍ତର ଅପସନ୍ ଡି ଡଲଫିନ୍। ଡଲଫିନ୍ ଶୋଇଲା ବେଳେ ଗୋଟିଏ ଆଖି ଖୋଲା ରଖି ଶୁଏ। ପରବର୍ତ୍ତୀ ପ୍ରଶ୍ନଟି, ଆଦିମ କାଳରେ ମନୁଷ୍ୟ ନିଜ ପରିସ୍ରାକୁ କେଉଁ କାମରେ ବ୍ୟବହାର କରୁଥିଲା? ଅପସନ୍ ଗୁଡ଼ିକ ଏ ସାପ ମାରିବା, ବି ମୂଷା ମାରିବା, ସି ଗାଧୋଇବା, ଡି କପଡ଼ା ସଫା କରିବା। ସଠିକ୍ ଉତ୍ତର ଅପସନ୍ ଡି କପଡ଼ା ସଫା କରିବା। ଆଦିମ କାଳରେ ମନୁଷ୍ୟ ନିଜ ପରିସ୍ରାକୁ କପଡ଼ା ସଫାରେ ବ୍ୟବହାର କରୁଥିଲା। ପରବର୍ତ୍ତୀ ପ୍ରଶ୍ନଟି, ମାଟିରୁ ଅଧିକ କ'ଣ ଗ୍ରହଣ କରିଥିବାରୁ ପିଆଜ ଗନ୍ଧାଏ? ଅପସନ୍ ଗୁଡ଼ିକ A iron, B calcium, C sulphur, D iodine. ସଠିକ୍ ଉତ୍ତର ଅପସନ୍ ସି ସଲଫର। ମାଟିରୁ ଅଧିକ ସଲଫର ବା ଗନ୍ଧକ ଗ୍ରହଣ କରୁଥିବାରୁ ପିଆଜ ଗନ୍ଧାଏ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ପ୍ରାଣୀ ତା'ର ଗୋଡ଼ ମାଧ୍ୟମରେ ସ୍ୱାଦ ବାରିପାରେ? ଅପସନ୍ ଗୁଡ଼ିକ ଏ ପ୍ରଜାପତି, ବି ଚିଲ, ସି କୁକୁର, ଡି କୁମ୍ଭୀର। ସଠିକ୍ ଉତ୍ତର ଅପସନ୍ ଏ ପ୍ରଜାପତି। ପ୍ରଜାପତି ତା'ର ଗୋଡ଼ ମାଧ୍ୟମରେ ସ୍ୱାଦ ବାରିପାରେ। ପରବର୍ତ୍ତୀ ପ୍ରଶ୍ନଟି, କେଉଁ ମାଛର 35ଟି ଆଖି ରହିଛି? ଅପସନ୍ ଗୁଡ଼ିକ ଏ କଣ୍ଟିଆ, ବି ତାରା, ସି ତିମି, ଡି ସେଲ୍। ସଠିକ୍ ଉତ୍ତର ଅପସନ୍ ଡି ସେଲ୍। ସେଲ୍ ମାଛର 35ଟି ଆଖି ରହିଛି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇଦେବେ।